ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ପାଞ୍ଚ ଦଫା ଦାବି ନେଇ ଜେଲ୍ କର୍ମଚାରୀଙ୍କ ଅନଶନ। ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟି ଆସୋସିଏସନର ସିଦ୍ଧାନ୍ତ ଅନୁସାରେ ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି କର୍ମଚାରୀଙ୍କ ଆମରଣ ଅନଶନ। ଗତ 12 ତାରିଖ ଠାରୁ ସାରା ରାଜ୍ୟରେ ଜେଲ୍ ୱାର୍ଡର କର୍ମଚାରୀମାନେ ପାଞ୍ଚ ଦଫା ଦାବିରେ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରି ଆସୁଥିଲେ। ସରକାର ୱାର୍ଡର କର୍ମଚାରୀମାନଙ୍କ ଦାବିକୁ ଅଣଦେଖା କରାଯିବାରୁ ସଂଘ ନିଷ୍ପତ୍ତି କ୍ରମେ ଆଜିଠାରୁ ଆରମ୍ଭ ହୋଇଛି ଆମରଣ ଅନଶନ। ପାଞ୍ଚ ଦଫା ଦାବି ମଧ୍ୟରେ ଗ୍ରେଡ୍ ପେ ବୃଦ୍ଧି, ଖାଦ୍ୟ ଭତ୍ତା ବୃଦ୍ଧି, ବରିଷ୍ଠତା ଭିତ୍ତିରେ ପଦୋନ୍ନତି କରାଯିବା ଆଦି ଦାବିରେ ଆମରଣ ଅନଶନରେ କର୍ମଚାରୀମାନେ ବସିଛନ୍ତି।
ଉପକାରାଗାର ନୀଳଗିରିର ସଭାପତି। ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟିଜ୍ ଆସୋସିଏସନର ଆମର ମହାସଂଘ ତରଫରୁ ଡାକରା ଦିଆଯାଇଥିବା ପାଞ୍ଚ ଦଫା ଦାବି ନେଇ ଆମେ ଗତ 12 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ୍ ପରିଧାନ କରି ଡ୍ୟୁଟି କରୁଥିଲୁ ଏବଂ 24 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଡ୍ୟୁଟି କରିଥିଲୁ। 25 ତାରିଖରୁ ଡ୍ୟୁଟି କରିବା ସଙ୍ଗେ ସଙ୍ଗେ କଳାବ୍ୟାଚ୍ ପରିଧାନ କରି ଅନଶନରେ ବସିଛୁ। ମୋ ସହିତ ଆମ ସବ୍ କମିଟିର ସମସ୍ତ କାରା କର୍ମଚାରୀ ସହଯୋଗ କରୁଛନ୍ତି। ସରକାରଙ୍କୁ ଏହି ପାଞ୍ଚ ଦଫା ଦାବି ନେଇ ଆମେ ପୂର୍ବରୁ ମଧ୍ୟ ଅନେକ ବାର କରିଆସିଛୁ। ଏଥର ମଧ୍ୟ ଶୃଙ୍ଖଳା ସହିତ ଡ୍ୟୁଟି କରିବା ସହ ଆମେ ସରକାରଙ୍କୁ ପୁଣି ଥରେ ସେଇ ପାଞ୍ଚ ଦଫା ଦାବି ପାଇଁ ଆଉ ଥରେ ଅନଶନରେ ବସିଛୁ।
ଆପଣଙ୍କର ପାଞ୍ଚ ଦଫା ଦାବି କ'ଣ କ'ଣ ସବୁ ରହିଛି?
ପାଞ୍ଚ ଦଫା ଦାବି ଭିତରେ ଆମର ପ୍ରଥମେ ରହିଛି ୱାର୍ଡ଼ରମାନଙ୍କ ଗ୍ରେଡ୍ ପେ 1900ରୁ 2000 କରିବା ଏବଂ ଚିଫ୍ ୱାର୍ଡ଼ରମାନଙ୍କର ଗ୍ରେଡ୍ ପେ 2000ରୁ 2400 କରିବା, ଉପଖଣ୍ଡ ସ୍ତରୀୟ ବଦଳିକୁ କୋହଳ କରିବା ଏବଂ ଆମର ପଦୋନ୍ନତି ନିୟମଟା ଯେଉଁ ଥିଲା ଆମର 2012 ବରିଷ୍ଠ ଭିତ୍ତିକ, ତାକୁ ଲାଗୁ କରିବା।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।